ରାଜ୍ୟସଭାରେ ଓ୍ୱକଫ୍ ବିଲ୍କୁ ସମର୍ଥନ କଲା କି ବିଜେଡି? ବିଲ୍ ସପକ୍ଷରେ ଭୋଟ୍ ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବିଲ୍କୁ ସମର୍ଥନ କରିଥିବା ନେଇ କହିଛନ୍ତି ସାଂସଦ ସସ୍ମିତ। ରାଜ୍ୟସଭାରେ ଓ୍ୱକଫ୍ ବିଲ୍ ପାସ୍ ହେବା ପରେ ସସ୍ମିତ କହିଛନ୍ତି, ସାଂସଦମାନେ ସେମାନଙ୍କର ବିବେକ ଅନୁସାରେ ଭୋଟ୍ ଦେବାକୁ ଦଳ ନିଷ୍ପତ୍ତି ନେଇଥିଲା। ବିଲ୍ ନେଇ ନିଷ୍ପତ୍ତି ସାଂସଦଙ୍କ ଉପରେ ଛାଡ଼ି ଦିଆଯାଇଥିଲା। ମୁଁ ବିଲ୍କୁ ସମର୍ଥନ କରିଛି ବୋଲି କହିଛନ୍ତି ସସ୍ମିତ। ଓ୍ୱକଫ୍ ସଂଶୋଧନ ବିଲ୍କୁ ନେଇ ବିଜେଡିରେ ଭିନ୍ନ ମତ ଦେଖିବାକୁ ମିଳିଛି। ସାଂସଦ ମୁନା ଖାଁ କହିଥିଲେ ଯେ ବିଲ୍କୁ ଆମେ ବିରୋଧ କରିବୁ, ଏନେଇ ଦଳରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଆମେ ସବୁ ଏକଜୁଟ ଅଛୁ, ଏଣୁ ହ୍ୱିପ୍ର ଆବଶ୍ୟକତା ନାହିଁ। 100% ବିଲ୍ ବିରୋଧରେ ଭୋଟ ଦେବୁ ବୋଲି କହିଥିଲେ ସାଂସଦ ମୁନା ଖାଁ। ତେବେ ସସ୍ମିତ ସ୍ପଷ୍ଟ କରିଛନ୍ତି ଯେ ସେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ବିଜେଡିର ଅନ୍ୟ 6 ସାଂସଦ ବିଲ୍ ସପକ୍ଷରେ ନା ବିପକ୍ଷରେ ଭୋଟ ଦେଲେ ତାହା ସ୍ପଷ୍ଟ ହୋଇନାହିଁ।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I'm concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality.
ଏବେ ଆସନ୍ତୁ ଶୁଣିବା ବିଲ୍ ପାସ୍ ପାଇଁ ଭୋଟିଂ ପୂର୍ବରୁ କ'ଣ କହିଥିଲେ ବିଜେଡି ସାଂସଦ ମୁନା ଖାଁ।
ଷ୍ଟାଣ୍ଡକୁ ନେଇକି କୌଣସି ଦ୍ୱନ୍ଦ୍ୱ ନାହିଁ, କନଫ୍ୟୁଜନ କିଛି ନାହିଁ। ବିଜୁ ଜନତା ଦଳ ଓ୍ୱକଫ୍ ବୋର୍ଡ ଯୋଉ ବିଲ୍ଟା ଆସିଛି, ଆମେଣ୍ଡମେଣ୍ଟ ବିଲ୍ଟା, ତାକୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଆମର କରାହେଇଥିଲା ଏବଂ ସେଇ ହିସାବରେ ମୁଁ ବକ୍ତବ୍ୟ ରଖିଛି, ଆମେ ବିରୋଧ କରୁଛୁ। ଯେତେବେଳେ ଆମେ କନଫ୍ୟୁଜନ ଥାଉ ଯେ କୌଣସି ଏମପି ଭୁଲ ଭଟକାର ଭୋଟ ଦେଇଦବ କାଳେ, ସେତେବେଳେ ହ୍ୱିପ୍ ଜାରି କରାଯାଏ। ଆମେ ସମସ୍ତେ ଏକଜୁଟ ଅଛୁ, ଏଠି ପାର୍ଲାମେଣ୍ଟ ହାଉସରେ ଅଛୁ, ଆମେ ସମସ୍ତେ ଏକଜୁଟ ହେଇକି ଅଛୁ ଏବଂ ବସିଛୁ। ବର୍ତ୍ତମାନ ଡିସ୍କସନ ଚାଲିଛି। ଆମେ ଏଇ ବିଲ୍ ବିରୋଧରେ ହିଁ ଭୋଟ ଦେଇକି ଏଠୁ ଯିବୁ। ଓ୍ୱକଫ୍ ବୋର୍ଡ ବିଲ୍କୁ ବିରୋଧ କରିବା ପାଇଁ ସବୁ ଏମପି ମାନେ ଆମେ ଥିଲୁ, କ୍ଲିୟର କଟ୍ କରାହେଇଛି। ସେଥିପାଇଁ ଆମେ ପ୍ରେଜେଣ୍ଟ ରହିକି ବିଲ୍ ବିରୋଧରେ ଭୋଟ ଦେଇକି ଯିବୁ। ଆପଣଙ୍କୁ କ୍ଲିୟର କରିଦଉଛି, କନଫ୍ୟୁଜନ କିଛି ନାହିଁ।
ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ମୁନା ଖାଁଙ୍କ ଦମ୍ଭୋକ୍ତି ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ସସ୍ମିତ ପାତ୍ରଙ୍କର ସ୍ପଷ୍ଟୋକ୍ତି, କଣ ବିଜେଡିର ସବୁ ଭୋଟ କାଲି ବିଜେପି ସପକ୍ଷରେ ଯାଇଛି କି, ବିଲ୍ ସପକ୍ଷରେ ଯାଇଛି କି ନା ବିଜେଡି ଦୁଇ ଫାଳ ହୋଇଛି ଲୋକସଭାରେ, ରାଜ୍ୟସଭାରେ?
କହିଲେ ବିଜେଡିର ସଂସଦୀୟ ପାର୍ଟି ବର୍ତ୍ତମାନ ଦୁଇ ଫାଳ ହେଇଛି। ଯେମିତି ଅତୀତରେ ଆମେ କହିପାରିବା 2002-3 ବେଳକୁ ଥରେ ହେଇଥିଲା, ପରେ ପରବର୍ତ୍ତୀ ଅବସ୍ଥାରେ ପୁଣି ତାକୁ ଯୋଡ଼ାଯୋଡ଼ି ଯାଇଥିଲା। ବର୍ତ୍ତମାନ ତାପରେ ଆମେ ଦେଖୁଛେ ବର୍ତ୍ତମାନ ସଂସଦୀୟ ଦଳ ବର୍ତ୍ତମାନ ଦୁଇ ଫାଳ ହେଇଛି। ତ ଗତକାଲି ଯେତେବେଳେ ଆମେ ଆଲୋଚନା କରୁଥିଲେ ସନ୍ଧ୍ୟାବେଳେ ଏବଂ ଯେତେବେଳେ ଆପଣଙ୍କର ସସ୍ମିତ ପାତ୍ରଙ୍କର you turn ଆସିଲା, ସିଧାସଳଖ କହିଥିଲେ କୋଉ ଏକ ଅଦୃଶ୍ୟ ଚାପରେ ବିଜେଡି ଚାପି ହେଇଯାଇଛି ଏବଂ ତାହା ଭୋଟରେ ପ୍ରତିଫଳିତ ହେଇଛି, ଆମେ ବର୍ତ୍ତମାନ ଦେଖିପାରୁଛେ। ଗତକାଲି ଯେତେବେଳେ ଆଲୋଚନା କରୁଥିଲେ ଏକଥା କହୁଥିଲେ ଯେ ବିଜେପିର ଏନଡିଏର 117 ଥିଲା ଏବଂ ତା ଦେହରେ 2 ଜଣ ନମିନେଟେଡ ମେମ୍ବର୍ସଙ୍କର ସମର୍ଥନ ଥିଲା ଏବଂ ଆଉ 6 ଥିଲେ ଇଣ୍ଡିପେଣ୍ଡେଣ୍ଟ ଯୋଉମାନେ ସମର୍ଥନ କରିବେ। ତାକୁ ଯଦି ହିସାବ କରିବା 126 ଭୋଟ ହଉଛି, କିନ୍ତୁ ଭୋଟ ପଡିଛି 128ଟି ପଡିଛି, ଅର୍ଥାତ୍ ଆହୁରି 2ଟି ଅଧିକ ପଡିଛି। ସେ 2ରୁ ଗୋଟିଏ ସସ୍ମିତ ପାତ୍ରଙ୍କର ଅଛି, ତା ଭିତରୁ ଲାଗୁଛି ଆଉ ଗୋଟେ 2ଟି ଯଦି ଇଣ୍ଡିପେଣ୍ଡେଣ୍ଟ କିଏ ନ ଦେଇଥିବେ, ବିଜେଡିରୁ ଆଉ 2-3ଟି ଭୋଟ ନିଶ୍ଚିତ ଭାବରେ ଯାଇଛି। ଏଇ ଯୋଉ ଭୋଟରେ ସପକ୍ଷରେ ଯାଇଛି, ଆପଣଙ୍କର ଓ୍ୱକଫ୍ ବିଲ୍ ସପକ୍ଷରେ ଯାଇଛି। ତ ମୋଟାମୋଟି ଭାବେ ଯଦି କହିବା ତାହେଲେ ବିଜେଡିରେ ନବୀନ ପଟ୍ଟନାୟକଙ୍କର ଯୋଉ ଗ୍ରିପ୍ ଥିଲା, ସେ ଗ୍ରିପ୍ ଟା ବର୍ତ୍ତମାନ ଥିଲା ଭଳି ଲାଗୁନାହିଁ ଏବଂ ସାଂସଦ ମାନେ ଯୋଉମାନେ ରହିଛନ୍ତି ରାଜ୍ୟସଭା ସାଂସଦ, ସେମାନେ ବର୍ତ୍ତମାନ ନିଜସ୍ୱ ଢଙ୍ଗରେ, ନିଜସ୍ୱ ଶୈଳୀରେ ନିଜର ରାଜନୈତିକ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଏବଂ ଯୋଉ କଥା କୁହାଯାଉଥିଲା ଯେ ସସ୍ମିତ ପାତ୍ରଙ୍କର କିଛି ସମ୍ପର୍କ ଗୋଟେ ରହୁଛି ଭାରତୀୟ ଜନତା ପାର୍ଟି ସହିତ ଏବଂ he is one of the aspirants to join Bharatiya Janata Party, ବର୍ତ୍ତମାନ ସେଇ ଆଡକୁ କିଛି ଇଙ୍ଗିତ ବା ସଂକେତ ଆସୁଛି, ଆମେ କୁହାଯାଇପାରେ ଯେ ଏଇଟା ଟୁ ଆର୍ଲି।
କାଲି ମୁନା ଖାଁ କହିଲେ ଯେ ହ୍ୱିପ୍ର ଆବଶ୍ୟକତା ନାହିଁ, ଯଦି ଗୋଟେ ଦଳ ବିରୋଧରେ, ଯଦି ବିଲ୍ ବିରୋଧରେ ଦଉଛି ଭୋଟ, ତାହେଲେ ହ୍ୱିପ୍ ଜାରି କଲେ ଅସୁବିଧା କଣ? ବିବେକର ସହିତ ଯିଏ ଚାହିଁବେ ଭୋଟ ଦେବେ, ସମସ୍ତେ ବିରୋଧରେ ଭୋଟ ଦେବେ କଥା କହିଲେ, କିନ୍ତୁ ଆଜି ଚିତ୍ର ସ୍ପଷ୍ଟ ହେଇଗଲା।
ଦେଖନ୍ତୁ, କୌଣସି ରାଜନୈତିକ ଦଳ ଏମିତି ଯୋଉ କଥା କହିଲେ ସେ ହ୍ୱିପ୍ ନାହିଁ ବୋଲି, ଏମିତି କୌଣସି ଗୋଟେ ରାଜନୈତିକ ଦଳ ନାହିଁ ଏତିକି ଉଦାରତା, ଏତିକି ନମ୍ରତା ଆପଣେଇଥାଏ ପାର୍ଲାମେଣ୍ଟ ଭିତରେ, ଏସ୍ପେଶାଲି ଆପଣଙ୍କ ଲୋକସଭା କୁହନ୍ତୁ ବା ରାଜ୍ୟସଭା କୁହନ୍ତୁ। ଅତୀତରେ ଦେଖିଛେ ଯେ ଯେତେବେଳେ ଆପଣଙ୍କର ପତନ ହେଲା ଆପଣଙ୍କର ଏ ବି ବାଜପେୟୀଙ୍କର, ଅଟଳ ବିହାରୀ ବାଜପେୟୀଙ୍କର ଗଭର୍ଣ୍ଣମେଣ୍ଟ, ଗିରିଧାରୀ ଗମାଙ୍ଗ 1999 ମସିହାରେ ଏଠି ଚିଫ ମିନିଷ୍ଟର ଥାଆନ୍ତି, ସେ ଇସ୍ତଫା ଦେଇନଥାନ୍ତି ଲୋକସଭାରୁ।
ଏବଂ ଦଳର ନୀତି ଆଦର୍ଶ ବା ଦଳର ଯୋଉ ରହିଛି ତାଙ୍କର ହ୍ୱିପ୍ ଅନୁସାରେ ସେ ଯାଇ ସେଠି ଭୋଟ ଦେଇକିରି ଗୋଟେ ସରକାରର ପତନ ଘଟେଇଲେ। ଏବଂ ଏମିତି ବହୁତ ଉଦାହରଣ ଅଛି ଯୋଉଠି ଆପଣଙ୍କର ବିବେକ ବିରୁଦ୍ଧରେ ଯାଇକିରି ନିଜ ରାଜନୈତିକ ଦଳର ନିର୍ଦ୍ଦେଶ ଅନୁଯାୟୀ ଲୋକ ଭୋଟ କରନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେ ଏତିକି ଉଦାର ହେବେ, ହ୍ୱିପ୍ ଜାରି କରିବେନି, ଏକଥା କହିହେବନି। ଆମେ ସିଧାସଳଖ କହିପାରିବା ଯେ ଯୋଉ ବିବେକର ନାଁ ନେଇଛନ୍ତି ବା କନସାଇନ୍ସର ଯୋଉ ବାହାନା ନଉଛନ୍ତି ଆପଣଙ୍କର ସସ୍ମିତ ପାତ୍ର, ଆମେ ଏଟା କହିବା ଯେ ନବୀନ ପଟ୍ଟନାୟକଙ୍କର ଯୋଉ ଗ୍ରିପଟା, ତାଙ୍କର ହାତ ମୁଠା ଯୋଉ ଟାଣ ଥିଲା ସାଂସଦ ମାନଙ୍କ ଉପରେ, ଦଳ ଉପରେ, ଦଳର କାର୍ଯ୍ୟଶୈଳୀ ଉପରେ, ବର୍ତ୍ତମାନ ସେଇଟା କୌଣସି ନା କୌଣସି ଜାଗାରେ ଟିକେ ହୁଗୁଳା ହେଇଛି ଏବଂ ତାର ସୁଯୋଗ ନଉଛନ୍ତି ସାଂସଦ ମାନେ।
ହୁଗୁଳା ପରିଲକ୍ଷିତ ହୋଇଛି, କାହିଁକିନା ସସ୍ମିତ ପାତ୍ର କାଲି ଯେଭଳି ପୋଷ୍ଟ କଲେ ଏବଂ ଏହା ପରେ ସପକ୍ଷରେ ଭୋଟ ଦେଇଥିବା ସ୍ପଷ୍ଟ କଲେ। ତ ବିଜେଡି ରାଜ୍ୟସଭାରେ ଅଲ୍ is not well. ସମସ୍ତଙ୍କ ଭିତରେ କେତୋଟି ଭୋଟ ପଡ଼ିଛି ବିଜେଡିର ବିଲ୍ ସପକ୍ଷରେ ତାହା ତ ଏପର୍ଯ୍ୟନ୍ତ କହିହେବ ନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ କେବଳ ସସ୍ମିତ ନୁହନ୍ତି, ହୁଏତ ଆଉ ଦୁଇ ତିନୋଟି ମଧ୍ୟ ସପକ୍ଷରେ ଭୋଟ ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।